ମହିଳାଙ୍କ ସହ ଅସଦାଚରଣ ଘଟଣାରେ ଗିରଫ ହୋଇଛନ୍ତି ପୂଜାରୀ। ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ବଡ଼ଗଡ଼ ବ୍ରିଟ୍ କଲୋନୀ କଳିଙ୍ଗନଗର ବସ୍ତିରେ ରହୁଥିବା ଗଙ୍ଗାଧର ରଥ ସେହି ବସ୍ତିର ଜଣେ ମହିଳାଙ୍କୁ ଅସଦାଚରଣ କରୁଥିଲେ। ଏପରିକି ଭିଡିଓ ଉତ୍ତୋଳନ କରି ଭାଇରାଲ ମଧ୍ୟ କରିଥିଲେ, ଯାହାକୁ ନେଇ ମହିଳା ଜଣକ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ପୂଜାରୀ ଗଙ୍ଗାଧର ରଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଏକ ଦଣ୍ଡନୀୟ ଅପରାଧ ବୋଲି ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏପଟେ ନିଜ ପୁଅକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ଗଙ୍ଗାଧରଙ୍କ ମା। ମହିଳାଙ୍କ ସହ ଗଙ୍ଗାଧରଙ୍କ ଦୀର୍ଘଦିନ ଧରି ସମ୍ପର୍କ ଥିଲା। ଏହାର ଫାଇଦା ନେଇ ମହିଳା ଜଣକ ଭିଡିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ କରୁଥିଲେ। ତେବେ ଟଙ୍କା ନ ଦେବାରୁ ତାଙ୍କୁ ଫସାଇଛନ୍ତି ବୋଲି ଅଭିଯୁକ୍ତଙ୍କ ମା ଅଭିଯୋଗ କରିଛନ୍ତି।
ଭାଇରାଲ ଭିଡ଼ିଓ କେସ୍ଟା ଥିଲା। ଜଣେ ମହିଳାଙ୍କ ସହିତ ତାଙ୍କର ଗୋଟେ ଭିଡ଼ିଓକୁ ସିଏ ଭାଇରାଲ କରିବାର ଅଭିଯୋଗ ଆସିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭାଇରାଲ ଭିଡ଼ିଓଟା ଇଟସେଲ୍ଫ ଗୋଟେ ଅପରାଧ ଅଛି। ଯିଏ ଭାଇରାଲ କରିଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି।
ବହୁତ ମିଛ କରି ଫସେଇ ଦେଇଛି ମୋ ପୁଅକୁ। ସେ ବହୁତ ଦିନ ହେଲା ଏମିତି ନେଇକିରି ଖାଇବା ପିଇବା କରେ, ସବୁ ଜିନିଷ ନିଏ। ଏବେ ଆଉ ପାଇଲାନି, ତାକୁ ଫସେଇ ଦେଇଛି। ଫସେଇ ଦେଇକିରି ମିଛରେ ଗୋଟେ କରିକିରି ବାହାର କରି ଗୋଟେ କେସ୍ ଦେଇକିରି ଆମକୁ ହଇରାଣ କରୁଛି। ସେ ଡିମାଣ୍ଡ କରୁଛି ପଇସା ପତ୍ର ଦେ, ଇଏ ଦେଇପାରୁନି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।